ହରି ବୋଲ, ହରି ବୋଲ।
ନମଃ ପାର୍ବତୀ ପତୟେ।
ହରି ହର ହର ମହାଦେବ।
महासेनाय ଧୀମହି ତନ୍ନଃ ଷଣ୍ମୁଖः ପ୍ରଚୋଦୟାत्। ତତ୍ପୁରୁଷାୟ ବିଦ୍ମହେ ସୁବର୍ଣ୍ଣପକ୍ଷାୟ ଧୀମହି ତନ୍ନୋ ଗରୁଡ଼ः ପ୍ରଚୋଦୟାत्। सर्वो वै रुद्रस्तस्मै रुद्राय नमो अस्तु। पुरुषो वै रुद्रो सर्वो नमो नमः। विश्वं भूतं भुवनं चित्तं बहुधा जातं जायमानं च यत्। सर्वो दोष रुद्रस्तस्मै रुद्राय नमो अस्तु।
ଏଠାରେ ସୂର୍ଯ୍ୟ ଆରତୀ ସରିଯାଇଛି। ବର୍ତ୍ତମାନ ଆମ କୀର୍ତ୍ତନ ମଣ୍ଡଳୀର ଯେତେ ସଦସ୍ୟ ସମସ୍ତେ ଏହି ରାସ୍ତାରେ ବୁଲିକି କୀର୍ତ୍ତନ କରିକି ହରିନାମ ଶୁଣେଇବେ ଲୋକଙ୍କୁ। ଆପଣମାନଙ୍କୁ ବିଶେଷ ଅନ୍ୟ ଅନୁରୋଧ, ଆପଣମାନେ ଏଇଭଳି ପ୍ରତିବର୍ଷ ଆସି ନବବର୍ଷରେ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆମର ଏତିକି ଅନୁରୋଧ। ହିନ୍ଦୁ ନବବର୍ଷ କେବେ ହେଇନଥିଲା ଆମ ବାଲେଶ୍ୱରରେ। ଆମେ ଏଇ 2 ବର୍ଷ ହେଲା ହିନ୍ଦୁ ନବବର୍ଷରେ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ, ହିନ୍ଦୁମାନଙ୍କୁ ଏକତ୍ର କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ, ଭାଇମାନେ ସମସ୍ତେ ହିନ୍ଦୁମାନେ ଏକଜୁଟ ହେଇ ଆମେ ହିନ୍ଦୁ ନବବର୍ଷକୁ ପାଳନ କରୁଛୁ।
यच्च भव्यम् ଉଦାମୃତତ୍ୱଶେଷାନଃ यदन्नेनातिरोहति एतावानस्य महिमा।
ସମସ୍ତଙ୍କୁ ନମସ୍କାର ଆଉ ନବବର୍ଷର ଶୁଭେଚ୍ଛା। ଆଜି ଏଇ ଯେଉଁ ନବବର୍ଷ ଆମେ ପାଳନ କରୁଛୁ, ହିନ୍ଦୁ ନବବର୍ଷ, ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ହିନ୍ଦୁ ନବବର୍ଷକୁ ଭୁଲିଗଲୁଣୁ। ସେଇଥିପାଇଁ ଲାଷ୍ଟ 8 ବର୍ଷ ହେଲା ଏଇ ହିନ୍ଦୁ ନବବର୍ଷ କମିଟି ଏଇ ପାଳନ କରୁଛି। ତାହେଲେ ଆମେ ସମସ୍ତେ ଜାଣିପାରିବୁ ଯେ ହିନ୍ଦୁ ନବବର୍ଷ କ'ଣ। ଆଉ ଲାଷ୍ଟ 2 ଇୟର୍ସ ଆମେ ପଥ ଉତ୍ସବକୁ ଆରମ୍ଭ କରୁଛୁ। ଏ ପଥ ଉତ୍ସବରେ ପ୍ରାୟ ବାଲେଶ୍ୱରର 20ଟି ସଂସ୍ଥା ପାର୍ଟିସିପେଟ୍ କରୁଛନ୍ତି। ସେଇଥିରେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି, ତାକୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ଫୁଲ୍ ସପୋର୍ଟ କରିଛନ୍ତି। ଆଉ ବାଲେଶ୍ୱରବାସୀ ଏଇ ଯେଉଁ ପଥ ଉତ୍ସବଟା କରୁଛୁ, ତାଙ୍କର ପୁରା ସହଯୋଗ ଅଛି। ଆଉ ଯେଉଁମାନେ ସହଯୋଗ କରିବେ ବୋଲି ଭାବୁଛନ୍ତି, ସେମାନେ ଯଦି ନ କରିପାରିଛନ୍ତି, ଆର ବର୍ଷ ପାଇଁ ଶୁଭେଚ୍ଛା। ଏତିକି କହିବି। ଆଉ କହିବି, ସମସ୍ତେ ଭଲରେ ରୁହନ୍ତୁ, ନବବର୍ଷ ଭଲରେ ରହୁ। ଆଉ ଯେଉଁ ଯୁଦ୍ଧ ଚାଲିଛି, ସେଟା ଯେମିତି ଜଲ୍ଦି ବନ୍ଦ ହଉ, କାହିଁକି ପୁରା ଦୁନିଆ ଆମର ଯେଉଁ ଇସ୍ରାଏଲ ଆଉ ଇରାନର ଲଢ଼େଇ ଚାଲିଛି, ସେଥିପାଇଁ ସବୁ ଦୁଃଖିତ। ଆମେ ଏଇ ନବବର୍ଷରେ ଆଉ ଥରେ ଶପଥ କରୁଛୁ କି ଆମେ ପ୍ରାର୍ଥନା କରୁଛୁ ଯେ ଲଢ଼େଇଟା ଜଲ୍ଦି ବନ୍ଦ ହଉ, ପୁରା ବିଶ୍ୱବାସୀ ଭଲରେ ରୁହନ୍ତୁ। ଏତିକି କହିବି ଆଉ ବିଶ୍ୱବାସୀଙ୍କୁ ସବୁ ଶୁଭେଚ୍ଛା ଦେବି ଆଉ enjoy the new happy Hindu ନବବର୍ଷ। ଧନ୍ୟବାଦ।
ସ୍ୟାମୃतं ଦିवि त्रिपादोर्वुनैतपुरुषः पादोऽस्येनाभवात् पुनः यत्पुरुषेण हविषा देवा यज्ञम् अतन्वत वसन्त अस्य सिदाज्यम् ग्रीष्म इद्म शरद्रविः।
ପ୍ରଥମେ ତ ହିନ୍ଦୁ ନବବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ।
ଆଜି ଆକ୍ଚୁଆଲି ପଥ ଉତ୍ସବ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଯାଇଛି। ସକାଳେ 5ଟା 54ରୁ ଆମର ସୂର୍ଯ୍ୟ ଆଳତୀରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତାପରେ ପଥ ଉତ୍ସବ କାର୍ଯ୍ୟକ୍ରମ। ପଥ ଉତ୍ସବ କାର୍ଯ୍ୟକ୍ରମରେ ଆମର 27ଟି ଷ୍ଟଲ୍ ଭାଗ ନେଇଛନ୍ତି। ତ ସେଥିରେ ଆକ୍ଚୁଆଲି ଆମର ଆଦିତ୍ୟ ଯୋଗ ସେଣ୍ଟର, ଶିଶୁ ମଞ୍ଚ, ନୃତ୍ୟାୟନ, ବାଲେଶ୍ୱର ଚାରୁକଳା, ସତ୍ୟସାଇ ସେବା ସଦନ, ବାଲେଶ୍ୱର ହସ ପରିବାର, holistic Yoga, Brahmakumari, Art of Living, the Welfare, the New Race, Vivekananda କେନ୍ଦ୍ର, Apollo Clinic, Gayatri Sankalp, Rotary Club, Healthy Life, Saraswati Shishu Vidya Mandir, Happiness Yoga. Total ଆମର 27ଟା ଷ୍ଟଲ୍ ଲାଗିଛି। ଏବେ ଆମର କଲଚର୍, ଆମ ସଂସ୍କୃତି ବା ଆମ ପରମ୍ପରାକୁ କେମିତି ଲୋକମାନେ ଭୁଲି ଯାଇଛନ୍ତି, ତାଙ୍କୁ ଟିକେ ମନେ ପକାଇବା ପାଇଁ, କିଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତ ଏଇ ଜିନିଷ ଆମେ ଷ୍ଟାର୍ଟ କରିଛୁ। ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆମ ଗାନ୍ଧୀ ସ୍ମୃତି ଭବନରେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହୁଛି, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ତାପରେ ରହୁଛି। ସୂର୍ଯ୍ୟ ଆଳତୀ ବିଭିନ୍ନ ପ୍ରକାର ସଂଗଠନ ସବୁ ଆସିକି ମିଶିଥିଲେ ସୂର୍ଯ୍ୟ ଆଳତୀରେ, କି ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର କି ନନା ବା ଅଦର ନନା ସବୁ ଆସିଥିଲେ। ତ ସୂର୍ଯ୍ୟ ଆଳତୀରେ ଭଲ ଲୋକମାନଙ୍କର ସମାଗମ ହେଇଥିଲା।
शास्त्रों की आज की आनंद की आनंद कबार।
जय। जय। ହରି ବୋଲ, ହରି ବୋଲ।